ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଜି ହେଲା ବୁଧବାର ଆଉ 15 ତାରିଖ ଆଉ କାଲି ହେବା ରଥଯାତ୍ରା। ଆଉ ଦେଖି ଯିମା, ଦେଖ ଆପଣମାନଙ୍କୁ ସେୟାର କରବି, ଦେଖିବେ ଯେନ୍ଟା ବି ଭିଡ଼ିଓ ବନେଇକରି କାଲି। ତ ଆଜି ଦେଖୁନ୍, ଏଇଟା ମୁଇଁ ଗାଧି ଫାଧି କରି ଆସିଯାଇଛେଁ। ସକାଳର ଯେନ୍ଟା ବି କାମ କବାର୍ ସୁଟ୍ ନେଇ କରି, ଯେନ୍ କରିକିନା ବର୍ତନ ବାସନ ଡେଲି ହେଲେ କାଣାକେ ଦେଖୁଥିବ, ହେଟାକେ କେ ନୂଆ କିଛି କରୁଥିଲେ ଦେଖବାର୍ ଲାଗି ଭଲ୍ ଲାଗ୍ସି। ଫେର୍ ବି ଟିକେ ସୁଟ୍ କରି କରି ଛାଡ଼ବାଟା। ତ ହେଥିର୍ଲାଗି ମୁଇଁ ଗାଧଲା ବେଲୁ ହିଁ ଭିଡ଼ିଓଟା ବନାଲି। ଆଗ୍କେ ଖୁରିକିନା ଘର ଦୁଆର କରବାଟା ନି ଦେଖି, ନି ସୁଟ୍ କରି। ତ ଦେଖୁନ୍, ଏଇଟା ଗାଧି ସାରିକି ପରେ ମୁଁ ପୂଜା ଟିକେ କରିଦଉଛେଁ। ଆଉ ଦେଖୁନ୍, ଆଜି ଟିକେ ବହୁତଟେ କାମ ବି ହେଇଯାଇଥିଲା, କାଁ କରି କାଲି ହେଲା ଗୁରୁବାର ଆଉ କାଲି ରଥଯାତ୍ରା ଅଛି। ତ ସୁଟ୍ ତ କରିଥିତି, ବାକି କେତେ ହେଲେ ସେ ଦେଖିଲା କାମକେ କରୁଥିବ ବଏଲା ଭଳିଆ କଥା ଏ। ଆଉ ହେ କାମ ଏକା ଦେଖାମୁ ଆପଣମାନକେ, କେଁ କାମ ହେଲେ ଅଛି ଯେ ଦେଖାମୁ। ଆଉ ଦେଖୁନ୍, ଏଇଟା ମୁଇଁ ପୂଜା ବି ସରିଥିଲି ଆରୁ ଏବେ ଆସିଲି କିଚେନ୍କେ। ତ ଆମ ନିନି କହୁଥିଲା, କାଣା ବନାଲୁ ନା ମା ବୋଲୁଥିଲା। ତ ନି ବନାବାର ବେଟା, ଯେନ୍ଟା ବି ମୋର ଟିକେ ବନେଇଦେମି ବୋଇଲି। ଆଉ ଏଇଟା ହେଲା ଅଟା ବାହାର କରିଛେଁ, ଚକୁଲି ବନେଇଦେମି ଆମ ନନୀକେ। ତ ସେ ହରବର ହେଇଯାଏସି ଜାଣିଲ କିନି, ସେ ଶୁଇଥିବାର ଆଗରୁ ବନେଇ ଦେଇଛ ତ ସେ ଉଠିଲେ ଖୁସି ହେଇଯାଏସି ଦେଖିକରି। ଆଉ ସେ ଉଠଲା ମିସ୍କେ ସେ ଆର ୱେଟିଂ କରି ନି ପାରେ, ଜଲ୍ଦି ବନେଇଦବ ବୋଲି ସେ ଖୁସି ହେଇଯିବା। ତ ଦେଖୁନ୍, ଏଇଟା ମୁଇଁ ଆସିଗଲି କିଚେନ୍କେ ଆଉ ଚକୁଲି ବନେଇଦେମି ଆମ ନନୀକେ। ତାପରେ ଗାଧି ଫାଧି ବି ଆଜି ସରି ଦେଇଛେଁ। ଆଉ ଦେଖୁନ୍, ଆଜି କାଣା କି ସକାଲୁ କିନି ପେନ୍ ଭରି ଭରି କରୁଥିଲା ଆଉ ହେଥିଲାଗି ଟିକେ ଲେଟ୍ ହେଇଗଲା କାମ କରବାରଟା। ଆଉ ଲେଟ୍ ହେଇଗଲା ଆଉ ଭଲ୍ ବି ଲାଗେ ମତେ, ମୋର୍ ଦେହ ଖରାପ ହେସି ଥଣ୍ଡା ହେଲେ, ଥଣ୍ଡା ହେସି ମତେ। ତ ଯଦି ଭୁରି ପାଏନ୍ନେ ଭିଜା ଭୁଜି ନି କରେ ଆଉ ଭିଜବାକେ ବି ବାଧ୍ୟ ପଡ଼୍ସି ଜାଣିଲେ କିନି। ଟୁକେଲ୍ ଲୋକେ ପେନ୍ ହଉଥିବ ସବୁବେଲେ, ଥଣ୍ଡା ମୌସମ, ତାପରେ ଶୋଷ କରୁଥିବ ଆଉ ଥଣ୍ଡା ହେସି ମତେ। ତ ଫେର୍ ବି ନି କଲେ ଭଲ୍ ନି ଲାଗେ, ଫେର୍ କିଏ କର୍ବା? ଟୁକେଲ୍ ଲୋକର୍ କାମ୍ ତ ଇଟା ହିଁ ହେ। ପେନ୍ ହଉଥିବ, ଖୁରିକିନା ମାଜବ, କପଡ଼ା ଧୁଇବ, ଦୁନିଆ ଭର୍ ଝାଡ଼ୁ ମାରବ, ଦୁନିଆ ଭରର୍ କାମ୍ ଥିସି। ତ ଯେନ୍ତା ହେଲେ ବି କରବାକେ ପଡ଼ବା। ବାବୁ ଲୋକେ ଯେ ଘର୍ ଭିତରେ ଥିବ କେଁ। ଆଉ ଦେଖୁନ୍, ଏଇଟା ମୁଇଁ ଚକେଲ ବନେଇ ଦଉଥିଲି ନନୀକେ। ତ ଟିକେ ଲଟକିଲା ଟାଇପ୍ ହଉଥିଲା ଏଟା। ଆଜି କେନ୍ତା ହେଲା ଯେ ନାଇଁ, ତେଲ୍ ଗରମ ହିଁ ହେଇଛି ଆର୍ ଡାଲି ଦେଲି ମୁଇଁ, ହେଥିଲାଗି ହେନ୍ତା ହେଲା, ନାଇଁ ତ ହେନ୍ତା ନାଇଁ, ଟିକେ ବି ନି ଧରେ, ପୁରା ଛାଡ଼ି ଦେସି। ନନ୍ ଷ୍ଟିକ୍ ତାୱା ଯେ। ଆଉ ଆମ ନିନି ବି ଇଆଡ଼େ ହରବର ହଉଥିଲା। ଆଉ ଦେଖୁନ୍, ଏଇଟା ଚକୁଲି ବନେଇକରି ରେଡ଼ି ହେଇଗଲା। ଆଉ ଚାକେ ବି ମୁଇଁ ଥଣ୍ଡା କରିଦଉଥିଲି, ଗୁଡ଼ ଚାହା ହେବାର୍ ଲାଗ୍ସି ଆଜି। ଆଉ ଗୁଡ଼ ଚାହା ହିଁ ବନେଇଥିଲି ମୁଇଁ ସକାଳ ବେଲେ। ଆଉ ଏଇଟା ଦେଖୁନ୍, ଆଉ ରନ୍ଧାବଢ଼ା ସରିକରିକିନି ମୁଁ ରନ୍ଧାବଢ଼ାଟା କଣ୍ଟିନ୍ୟୁ କରି ତ ଏଇଟା ରନ୍ଧାବଢ଼ା ସରେଇ କରିକିନି ମୁଇଁ ବ୍ଲାଉଜ୍ ସିଲଉଥିଲି ଆଉ ତାର ବାପା ଏଇଟା କପଡ଼ା କାଟୁଥିଲେ। ତ ମତେ କହିଲେ ଯେ ସୁଟ୍ କର ଟିକେ ଛାଡ଼ବ ବୋଇଲେ, ବେଲିକି ଟିକେ ଭଲେ ସୁଟ୍ କରିଦେଲି। ଆଉ ଚ୍ୟାନେଲ୍ଟେ ଖୋଲ ତମେ ବୋଲୁଛେଁ ବୋଲିକି ହଁ ବୋଲୁଛନ୍, କେନ୍ତା କରିବେ ଯେ ଯେନ୍ଟା ବି ବ୍ଲାଉଜ୍ ବନାସନ୍ ସେ ଚ୍ୟାନେଲ୍ଟେ ଖୋଲିକରି ୟୁଟ୍ୟୁବ୍ ଚ୍ୟାନେଲ୍ କାଣା କି ଲୋକକେ ସେୟାର କରବ ବୋଲି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲେ ଆଜି ଦୁଇ ଜଣ ହିଁ ଆମେ ଦୋକାନ ଯାଇଥିନୁ। ଆଉ ଦୋକାନରୁ ମୁଇଁ କେତେଟା ଫେନ୍ସି ସାମାନ ବି ଆଣିଲି ଆଉ କିରାନା ସାମାନ ବି ଆଣିଛେଁ। ଏଇଟା ବେସନ, ତେଲ, ଅଟା, ଚିନି, କାକଡ଼ା ମାନେ ଦୁନିଆଟା ଆଣିଛେଁ। ଆଉ କାଲି ଯେନ୍ଟା କାଲି ରଥଯାତ୍ରା ଅଛି ଆଉ ତିହାର ବାହାର ଦିନେ ହେନ୍ତି ସ୍ପେଶାଲ୍ ଟିକେ ବନାଲେ ଭଲ୍ ଲାଗ୍ସି। ଯେକୌଣସି ଜିନିଷ୍ ବି ଆଉ ଖାଇଲା ଜିନିଷ୍ ସବୁବେଲେ ଖାଉଥିଲେ ଭଲ୍ ନି ଲାଗେ। ତ ହେନ୍ତା ବୋଇଲି ମୁଇଁ ବେଲକେ ହଁ ବୋଇଲେ ଏମାନେ। ଆଉ ଏଇଟା ଆନ୍ନୁ ଆଉ ଏଇଟା ମୁଇଁ ଡବାରେ ପ୍ୟାକିଂ କରିଦଉଛେଁ। ଦେଖୁନ୍ ଏଇଟା। ଆଉ ଏଇ ଡବା ମାନେ କିନି ମୁଇଁ ମିଶୋରେ ଅର୍ଡ଼ର କରିଥିଲି ଆଉ ବହୁତ ଭଲ୍ ଲାଗ୍ସି ଡବା ମାନେ। ବାକି ଗୋଟେ କଥା ଯେ କିନି ବହୁତ ବଡ଼ ଡବା ମାନେ ନି ଆସି, ମିଡ଼ିୟମଟା ମାନେ ଆସିଲା ଆଉ ଛୋଟିଆ ଛୋଟିଆଟା ଆସିଲା। ତ ହେଟା ଟିକେ ଭଲ୍ ନି ଲାଗଲା, ନାଇଁ ତ ବାକି ବହୁତ ଭଲ୍ ଲାଗ୍ସି ଡବା, ଭଲଟା ପ୍ଲାଷ୍ଟିକ୍। ଦେଖୁନ୍ ଏଇଟା। ଆଉ ଗୋଟେ ଜିରା ପ୍ୟାକେଟ୍ ବି ଆଣିଥିଲି, ଜିରା ସରିଯାଇଥିଲା ଯେ, ତ ଭରି ଦଉଛେଁ ଜିରା ବି ପ୍ୟାକେଟ୍ ନେ। ଆଉ ସବୁ ବାକି ଜିନିଷ୍ ମାନେ ବି ରଖିଦେବି। ଆରୁ ଏଇଟା ହେଲା ଫେନ୍ସି ସାମାନ। ଦେଖୁନ୍, ଚୁଡ଼ି ଆଉ କାଣା ଚୁଡ଼ି, ହଁ, ଚୁଡ଼ି ଆଉ କାନରଟା ଗୋଟେ ଆଣିଥିଲି। ମୋର୍ କାନରଟା ତ ବନ୍ଧା ଅଛି ବ୍ୟାଗ୍ରେ। ଆଉ ଦେଖୁନ୍, ଏଇଟା ମୁଁ କପଡ଼ା ଲତା ଚଉତି ଦଉଛେଁ। ଏଇଟା ହେଲା ସକାଲେ ସଫା କଲା କପଡ଼ା ଏ। ତ ଭସ୍ ଦଉଛେଁ, ନିକାନ ବେଟା, ନିକା। ହଁ, ପିଟବି ନା, ପିଟବି ନା, ହଁ, ନିକା। ହଁ, ପିଟମି, ମୁଁ ପିଟମି ଯାଉଛେଁ। ତ ଆମର୍ ନିନିଟା କାନ୍ଦି କାନ୍ଦି ତାର୍ ଭାଇ ମାରଲା ପରେ ତ ମା ମତେ ଭାଇ ମାରଲା ବୋଲଛେ। ତ ଚୁପ୍ ପଡ଼ ବେଟା, ତାକେ ମାରବି ନା, ଭଏସ୍ ଓଭର୍ ଦଉଛେଁ ବୋଇଲି ବେଲକେ ଟିକେ ଚୁପ୍ ପଡ଼ଲା। ଆଉ ଆର୍ ଟିକେ ଯଦି ଚୁପ୍ ପଡ଼ ବୋଲିଦବ ରେଶମିନା ବେଲେ ମହାନ ମୁସ୍କିଲ କାନ୍ଦି ଦେବା ଯେ ଆରୁ ତମର୍ ଭଏସ୍ ଓଭର୍ 12-13 ବାଜିଯିବା, ହେନ୍ତା ଲୋକେ ଆମର୍ ନନୀ। ଆଉ ଦେଖୁନ୍, ଏଇଟା ରାତିର ଏ, ଏଇ ଯେନ୍ ରାନ୍ଧୁଛେଁ ଯେ ରାତି ଟାଇମ୍ ରନ୍ଧା ବଢ଼ା ଏ। ଆଉ ଏଇଟା ଦେଲ୍ ଟିକେ ଧୁଇ ଦଉଛେଁ, ଭାତ ରାନ୍ଧି ଦେଇଥିଲି ନ, ଆଉ ଦେଲ୍ ବସେଇଦେମି। ଦେଖୁନ୍, ଏଇଟା ଭାତ ରାନ୍ଧି କରି ରଖିଦେଇଛେଁ। ଆଉ ଏଇଟା ମୁଇଁ ଦେଲ୍ ବସେଇଦେବି। ଆଉ ଆଜି କିନି ଆମର୍ ଇମାନକେ କହିଲି ଯେ କିନି ଛତୁ ନଉ ବୋଲି ବୋଲିକି ମାନି ବୋଇଲେ, ମୁଁ ମାଂସ ଏକା ନେମି ବୋଇଲେ। ତ କେନ୍ କେଁ କଥା କହେବ, ମାଂସ ମନ କରୁଛନ୍। ମତେ ଛତୁକେ ଏକା ବହୁତ ଭଲ୍ ଲାଗ୍ସି। ବାକି କ୍ୟା କରବ, ମାନବେ କି ଏମାନେ, ତାକର୍ ମନର୍ କଥା ଏ, ଇ ଲୋକର୍ ଦ୍ୱାରା ନି ଚଲେ। ତ ହେନ୍ତା ଏ, ମତେ ବହୁତ ଭଲ୍ ଲାଗ୍ସି ଛତୁକେ, ବାକି ପସନ୍ଦ ନି ହେଲା ଏମାନଙ୍କର୍, ନି ମନା କରିଦେଲେ। ତ ଯେମାନଙ୍କୁ ବି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆର୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଟା ବି ମୋର୍ ଭିଡ଼ିଓ ହେବା ପହଲା ଆପଣ ପାଖ୍କେ ଯିବା। ଆଉ ଦେଖୁନ୍, ଏଇଟା ମୁଇଁ ଏଇଟା ତୁନ୍ ରାନ୍ଧବା ଲାଗି ନାଇଁ ଦେଲ୍ ବସାବା ଲାଗି ପିଆଜ ପାତଲଘଣ୍ଟା କାଟି ଦଉଛେଁ। ତାପରେ ମାଂସ ବି ଏମାନେ ଆଣିଥିଲେ, ତ ଯେନ୍ ଦେଖାବି ଆପଣମାନଙ୍କୁ, ଭଜା କରିଦେଇଥିଲି ଦେଲ୍ ଆଉ ମାଂସ ଆଉ କାଣା ଆର୍ ଗୁଟେ କାଣା ବି ବନେଇଥିଲି। ଆଉ ଦେଖୁନ୍, ଏଇଟା ମୁଁ କଢ଼େଇ ବସେଇ ଦେଇଛେଁ। ଆଉ କଢ଼େଇ ଗରମ ହେଲେ ତେଲ ଡାଲିକି ସୋରଷ ଆଉ ଜିରା ଡାଲିଲି, ଜିରା ବି ଟିକେ ଡାଲିଦେଲି। ଆଉ ତାପରେ ପିଆଜକେ ଡାଲିଦେଲି। ଦେଖୁନ୍, ପତଲା ବାରିକ ବାରିକ କରି ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ପିଆଜକେ ଟିକେ ଭାଜିଦେବି ପୁରା ଟିକେ ଗୋଲ୍ଡେନ୍ ଟାଇପ୍ କରି। ତାପରେ ଅଦା ଲେସୁନ୍କେ ଡାଲି ଦେସି ମୁଇଁ। ତ ଅଦା ଲେସୁନ୍କେ ତେଲେ ଡାଲିଲେ ଭଲ୍ ଲାଗ୍ସି, ନି ତ କଞ୍ଚା କଞ୍ଚା ଲାଗ୍ସି। ତ ଦେଖୁନ୍, ଏଇଟା ମୋର୍ କାଣା ନୁ ପିଆଜ ପୁରା ଲାଲ୍ ତକ୍ ଭାଜ୍ବି, ତାପରେ ଅଦା ଲେସୁନ୍ ପେଷ୍ଟ ଡାଲବି। ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ। ଦେଖୁନ୍, ଏଇଟା ଅଦା ଲେସୁନ୍ ପେଷ୍ଟ ବନେଇଥିଲି, ତ ଡାଲିଦେଲି। ନିଜେ ବନାଲା ଅଦା ଲେସୁନ୍ ପେଷ୍ଟ ବେଶୀ ଟେଷ୍ଟ ଲାଗ୍ସି, ଦୋକାନଟା ଭଲ୍ ନାଇଁ ଲାଗେ, ପାନିଆ ଥିବା, ଖାଲି ନା ଭରକ ଅଦା ଲେସୁନ୍ ପେଷ୍ଟ ନାଇଁ ଟେଷ୍ଟ ନିସେ। ନିଜେ ଯଦି କୁଟିକରି ଲଗେଇ ଦେଇଛ କି ବାଟି କରି ବେଲେ ବହୁତ ଟେଷ୍ଟ। ତମେ ପିସା ହଳଦୀ ମିର୍ଚା ଲଗାବ ବେଲେ ବି ସ୍ୱାଦ ଲାଗ୍ବା, ଆଉ ବାଟିକରି ଲଗାବ ବେଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମାଂସକେ ଭାଜି ଦଉଛେଁ। ପିଆଜ ଆଉ କାଣା ଅଦା ରସୁଣକେ ଡାଲିକରି ଭାଜିଲି, ତାପରେ ମାଂସ ଡାଲିଦେଲି ଆଉ ଏଇଟା ଭାଜି ଦଉଛେଁ। ଆଉ ଏଥିରେ ପାଣି ପୁରା ଶୁଖିଯିବାର ତକ୍ ଭାଜିଦେବି। ତାପରେ ପାତଲଘଣ୍ଟା ଡାଲି ଦେଇଥିଲି ନ, ଆରୁ ହଳଦୀ ମିର୍ଚା ଡାଲିଥିଲି କି ଡାଲିଥିଲି ଯେ ନି ଡାଲିଥିଲି ଭଳିଆ ଲାଗ୍ସି ଏଇଟା। ଆଉ ହେନ୍ତା ଭାଜିଦେଲି। ଦେଖୁନ୍, ଏଇଟା ଲାଲ୍ ହେଇଯାଇଛେ ତାର କାଣା ରସାଟା। ଆଉ ଏଇଟା ହଳଦୀ ମିର୍ଚା ଡାଲିଦେଲି। ମାଲ ମସଲା ଯେନ୍ଟା ବି ବହୁତ ମସଲା ଆନିଥିଲେ ମାନେ ଆଜି ଚିକେନ୍ ମସଲା, ଗରମ ମସଲା, ବହୁତ ମସଲା ଖାଏସନ୍ ବୁଆ ଏମାନେ। ଆଉ ଏଇଟା ମୁଇଁ ଭାଜିଦେଲି ଦେଖୁନ୍। ଆଉ ଭାଜି ସାରିଲା ପରେ ଆଜି ଖାଇବି ସାରିଲୁ। ଆଜିର ଭିଡ଼ିଓ ଏତିକି ଥିଲା, ରଖୁଛେଁ, ବାଏ ବାଏ।